Hello everyone, welcome back to our YouTube channel Vidyarthi Education. So ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମମାନଙ୍କର JNVST ଅର୍ଥାତ୍ ଜବାହର ନବୋଦୟ ବିଦ୍ୟାଳୟର ଏକ୍ଜାମ୍ର ଯେଉଁ ତୁମମାନଙ୍କର କେଉଁ ଦିନ ରେଜଲ୍ଟ ବାହାରିବ, ଠିକ୍ ଅଛି, କେଉଁ ଦିନ ରାଇଟ୍ ରେଜଲ୍ଟ ଡେଟ୍ଟା କେଉଁ ଦିନ, ଠିକ୍ ଅଛି, ତାକୁ ମୁଁ ତୁମମାନଙ୍କୁ କହିବି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣି ରଖ ପିଲାମାନେ। ତା ସହିତ ମୁଁ ପ୍ରିଭିୟସ୍ ଇୟର୍ କେଉଁ ଦିନ ଡେଟ୍ ଅନୁସାରେ ସେ କେଉଁ ଦିନ ରେଜଲ୍ଟ ବାହାରିଥିଲା ପ୍ରିଭିୟସ୍ ଇୟର୍ ଗୁଡ଼ିକରେ, ସେଗୁଡ଼ିକ ମଧ୍ୟ କହିବି ଏବଂ ଏଇ ଦିନ expected date of 2023, ଅର୍ଥାତ୍ କେଉଁ ଦିନ ବାହାରିବାର 98% ଚାନ୍ସ ଅଛି, କେଉଁ ମାସରେ, ସବୁ ବିଷୟରେ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ତା ସହିତ ଯେଉଁମାନେ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ଜବାହର JNVSTର ତୁମମାନଙ୍କର ଦେଖିନ କ'ଣ ନା ଭିଡ଼ିଓଟି ଜଲ୍ଦି ଯାଇକି ଦେଖ। କିପରି ଦେଖିବ ନା ପ୍ରଥମେ ତୁମେମାନେ କ'ଣ କରିବ ନା ଫାର୍ଷ୍ଟ ତୁମେମାନେ ସେଇ ଭିଡ଼ିଓଟା, ଫାର୍ଷ୍ଟ ଭିଡ଼ିଓ ଆମର ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବ କିମ୍ବା ଏଇ କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ପିନ୍ କରିଦେବି, ଦୁଇଟି ଲିଙ୍କ୍ ଦୁଇଟି ଭିଡ଼ିଓର। ତୁମେମାନେ ଯାଇକି ସେଇ ଲିଙ୍କରେ କ୍ଲିକ୍ କରିକି ଯାଇକି ଦେଖି ମଧ୍ୟ ପାରିବ। ଫାର୍ଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି କ'ଣ, ଦେଖିଦିଅ। ଫାର୍ଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି କାଷ୍ଟ ୱାଇଜ୍, ଠିକ୍ ଅଛି, ତୁମମାନଙ୍କର SC ହଉ ତ ତୁମମାନଙ୍କର SC ହଉ, ST ହଉ, ଜେନେରାଲ୍ ହଉ, OBC ହଉ, ଫାର୍ଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେଇଛି କେତେ ମାର୍କ ରଖିଥିଲେ ସିଲେକ୍ସନ୍ ହେବ ଫାର୍ଷ୍ଟ ଭିଡ଼ିଓରେ କ୍ୟାଟେଗୋରୀ ୱାଇଜ୍। ସେକେଣ୍ଡ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ କ'ଣ କହିଛି ସେଥିରେ ନା ସେକେଣ୍ଡ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଛି ଫାର୍ଷ୍ଟ ତ କ୍ୟାଟେଗୋରୀ ୱାଇଜ୍ ଜେନେରାଲ୍, OBC, SC, STର ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ କେତେ ମାର୍କ ରହିଲେ, ଅର୍ଥାତ୍ ଫାର୍ଷ୍ଟ ତୁମମାନଙ୍କର କ'ଣ ନା ଦୁଇଟି ଡିଭାଇଡ଼ ହେଇଛି ଯେ ବଏଜ୍ ଆଉ ଗାର୍ଲସ। ସେକେଣ୍ଡ ଭିଡ଼ିଓ କଥା ଯଦି କହିବି, ଫାର୍ଷ୍ଟ ତୁମମାନଙ୍କର କ'ଣ ହେଇଛି, ବଏଜ୍ ଆଉ ଗାର୍ଲସ ଦୁଇଟାରେ ଡିଭାଇଡ଼ ହେଇଛି। ପୁଣି ସେଇ ବଏଜ୍ ଆଉ ଗାର୍ଲସ ପୁଣି ଆଉ ଦୁଇଟାରେ ଡିଭାଇଡ଼ ହେଇଛି, ଯେମିତିକି କହିବା ରୁରାଲ୍ ବଏଜ୍ ଆଉ ଗାର୍ଲସରେ କେତେ ମାର୍କ ରହିବ, ଆଉ କ'ଣ ତୁମମାନଙ୍କର ରୁରାଲରେ କେତେ ମାର୍କ ରହିବ, ଦେନ୍ ଅର୍ବାନରେ କେତେ ମାର୍କ ରହିବ, ଅର୍ଥାତ୍ ଗ୍ରାମାଞ୍ଚଳରେ ସହରାଞ୍ଚଳରେ କେତେ ମାର୍କ ବଏଜ୍ ଆଉ ଗାର୍ଲସକୁ ନେଇକି, ବୁଝିପାରିଲ? ତେବେ ମୁଁ ଯଦି କହିବି ତୁମମାନଙ୍କର ବଏଜ୍ ଆଉ ଗାର୍ଲସର ତୁମମାନଙ୍କର ରୁରାଲ୍ ଆଉ ଗ୍ରାମାଞ୍ଚଳ ଦୁଇଟାକର ମାର୍କ ଦିଆଯାଇଛି, କେତେ ମାର୍କ ରଖିଲେ ତୁମମାନେ ପାଇବ, ଅର୍ଥାତ୍ ତୁମମାନଙ୍କର ଗ୍ରାମାଞ୍ଚଳ ସହରାଞ୍ଚଳର କେତେ ମାର୍କ ରହିଲେ ତୁମମାନେ ସିଲେକ୍ସନ୍ ହେବ, ସେଇଟା କହିଦେଇଛି। ତା ସହିତ ମୁଁ ତୁମମାନଙ୍କୁ କହିଛି କେତେଟା କୋଶ୍ଚିନ୍ ଆଟେଣ୍ଡ କରିଥିଲେ ତୁମେମାନେ, କେତେଟା କୋଶ୍ଚିନ୍ ଆନ୍ସର୍ ରାଇଟ୍ ଦେଇଥିଲେ ବା କେତେଟା କୋଶ୍ଚିନ୍ ଆଟେଣ୍ଡ କରିଥିଲେ ତୁମେମାନେ ସିଲେକ୍ସନ୍ ହେବ, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ସେଠି ଭଲ ଭାବରେ କ୍ଲିୟର୍ କରିକି ବୁଝେଇ ଦେଇଛି। ତ ତୁମେମାନେ ଯାଇକି ଜଲ୍ଦି ଦେଇକି ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯାକ ଭିଡ଼ିଓ ଦେଖିଦିଅ, ଅଲ୍ ସବୁ କନସେପ୍ଟ କ୍ଲିୟର୍ ହେଇଯିବ, ସବୁ ତୁମେ ସିଲେକ୍ସନ୍ ହେବ କି ନାହିଁ ନିଜେ ଜାଣିପାରିବ। ଯଦି ବା ଡାଉଟ୍ ହେଉଛି, ତୁମମାନେ ଇମ୍ପୋର୍ଟାଣ୍ଟ କଥା କି ମାନେ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିବି, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି। ତ କ'ଣ କରିବ ନା ଏଇ ଯେଉଁ ଭିଡ଼ିଓର କମେଣ୍ଟ ବକ୍ସରେ ନିଜର କାଷ୍ଟ, ନିଜର ତୁମମାନଙ୍କ ନିଜର କାଷ୍ଟ ଲେଖିବ, ମାନେ OBC କି ଜେନେରାଲ୍ ସେଇଟା ଲେଖିଦେବ। ତାପରେ ତୁମେମାନେ ରୁରାଲ୍ କି ତୁମମାନଙ୍କର ଅର୍ବାନ୍ ସେଇଟା ଲେଖିଦେବ, ଆଉ କେତେ ମାର୍କ ରହିଲା, ଠିକ୍ ଅଛି, କେତେ ମାର୍କ ରହିଲା ତୁମମାନଙ୍କର 100ରୁ ତୁମେମାନେ କେତେ ମାର୍କ ରଖିଲ ସେଇଟା ମୋତେ ମେସେଜ୍ କରିଦେବ। ତୁମମାନଙ୍କୁ ମେସେଜ୍ କରିଦେବି ତୁମେମାନେ ସିଲେକ୍ସନ୍ ହେବ କି ନାହିଁ। ତ ଜଲ୍ଦି ଯାଇକି କମେଣ୍ଟ ବକ୍ସରେ ନିଜର ନେମ୍ଟା ସ୍ପେସିଫିକ୍ ନୁହେଁ, ନେମ୍ ଦେଇପାର ନ ଦେଇ ବି ପାର। ତ ନିଜ କାଷ୍ଟ ଆଉ ନିଜର ମାନେ କେତେ ମାର୍କ ଆଉ ରୁରାଲ୍ କି ଅର୍ବାନ୍ କମେଣ୍ଟ କରିଦେବ, ଠିକ୍ ଅଛି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ରେଜଲ୍ଟ ଡେଟ୍ଟା କହିଦେବି, ଠିକ୍ ଅଛି, କେଉଁ ଦିନ ତୁମମାନଙ୍କର ରେଜଲ୍ଟ ସ୍ପେସିଫିକ୍ ଡେଟ୍ଟା ତୁମମାନଙ୍କୁ କହିଦେବି, ଯେଉଁଦିନ ଏକ୍ସପେକ୍ଟେଡ଼ କରାଯାଇଛି କି ହଁ ଏଇ ଦିନ 98% ଚାନ୍ସ ଅଛି ଆସିବାର, ବୁଝିପାରିଲ? So let's start. Okay, ତ ପିଲାମାନେ ଏଇଠି ଦେଖ, ତୁମମାନଙ୍କ ପାଇଁ ଗୋଟେ କ'ଣ ଟେବୁଲଟେ ଦିଆଯାଇଛି ପ୍ରିଭିୟସ୍ ଇୟର୍ ୱିଥ୍ ତୁମମାନଙ୍କର ଏଇ ଇୟର୍ ମିଶିକି। ଦେଖ, JNVST result date 2023 ତୁମମାନଙ୍କର ଦିଆଯାଇଛି, ଇୟର୍ ତୁମମାନଙ୍କର ଅଲ୍ ଇୟର୍ ତୁମମାନଙ୍କୁ କୁହାଯାଇଛି, ଡେଟ୍ ଅଫ୍ ଏକ୍ଜାମ୍ କେଉଁ ଦିନ ଏକ୍ଜାମ୍ ହେଇଥିଲା ସେଟା ମଧ୍ୟ କୁହାଯାଇଛି, ଆଉ ରେଜଲ୍ଟ ଅଫ୍ ଏକ୍ଜାମ୍ ମଧ୍ୟ କୁହାଯାଇଛି, ବୁଝିପାରିଲ? ତେବେ ତୁମମାନଙ୍କୁ ଏବେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି କିପରି ଭାବରେ ସବୁ ତୁମମାନେ ଏକ୍ଜାମ୍ରେ କେଉଁ ଦିନ କେଉଁ ଡେଟ୍ରେ ପାଇବ, ବୁଝିପାରିଲ? ତ ଭିଡ଼ିଓକୁ ଲାଷ୍ଟ ଦେଖ, ଜମାରୁ ବି ଭିଡ଼ିଓ ସ୍କିପ୍ କରନି, ନହେଲେ ତୁମେମାନେ ବୁଝିପାରିବନି କେଉଁ ଦିନ କେଉଁଟା ଅଛି। ଯାହା ଏଇଠି ଲେଖା ହେଇଛି କ'ଣ ସିଆ ମୁଁ ତୁମମାନଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି, ବୁଝିପାରିଲ? ତ ଦେଖ, ତୁମମାନଙ୍କର ଫାର୍ଷ୍ଟ ଅଛି ତୁମମାନଙ୍କର ଦେଖ JNVST result ଡେଟ୍ର ଇୟର୍ ଅଛି 2018। 2018ରେ ଏକ୍ଜାମ୍ ହେଇଥିଲା ଏପ୍ରିଲରେ, ମନେ ରଖ, ଏକ୍ଜାମ୍ ହେଇଥିଲା ଏପ୍ରିଲରେ, କେତେ 21ରେ ମନେ ଧରିନିଅ କେତେ ହେଇଥିବ, ମାନେ ସେକେଣ୍ଡ ୱିକ୍ ଆଡ଼େ, ସେ ଥାର୍ଡ଼ ୱିକ୍ ହେଲା, ଥାର୍ଡ଼ ୱିକ୍ରେ ହେଇଥିଲା, ଏପ୍ରିଲର ଥାର୍ଡ଼ ୱିକ୍ରେ, ବଟ୍ ବାହାରିଲା ଜୁଲାଇର ସେକେଣ୍ଡ ୱିକ୍ରେ। ତ କେତେ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅର୍ଥାତ୍ ତୁମମାନଙ୍କର କେତେ ଦୁଇ ମାସ ଟାଇମ୍ ନେଲା, 2 ମାସ।
2 ମାସ ଟାଇମ୍ ନେଲା କି ନାହିଁ? ତ ଏପ୍ରକ୍ସ ତୁମେ କହିପାରିବ, ଏପ୍ରକ୍ସ 2 ମନ୍ଥସ୍ ଟାଇମ୍ ନେଲା। ତାପରେ ଅଛି 2019, ଅର୍ଥାତ୍ ତୁମମାନଙ୍କ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଟା ହେଇଥିଲା 6 ଏପ୍ରିଲରେ, ଅର୍ଥାତ୍ 6 ଏପ୍ରିଲ, ଅର୍ଥାତ୍ ଏପ୍ରିଲ ଫର୍ଷ୍ଟ ୱିକ୍ରେ ହେଇଯାଇଥିଲା। ତେଣୁ ବହୁତ ଜଲ୍ଦି, ଅର୍ଥାତ୍ ୱାନ୍ ମନ୍ଥ ଭିତରେ ହିଁ ବାହାରି ଯାଇଥିଲା ତୁମମାନଙ୍କର ଏଇଟା। କେତେ ମନ୍ଥରେ? ୱାନ୍ ମନ୍ଥର ଅନ୍ଦର ହିଁ ବାହାରି ଯାଇଥିଲା। ମାନେ 6 ଏପ୍ରିଲରୁ 6 ମେ ୱାନ୍, ମାନେ ତୁମେ କହିପାରିବ କି ଦେଢ଼ ମାସ ପାଖାପାଖି ଟାଇମ୍ ଲାଗିଥିଲା ବା ତାଠାରୁ କମ୍। ସେଥିରେ ତୁମମାନଙ୍କର 28 ମେରେ ରେଜଲ୍ଟ ବାହାରିଥିଲା, ଯେହେତୁ 6 ଏପ୍ରିଲରେ ହେଇଥିଲା। ବୁଝିପାରିଲ? ନେକ୍ସଟ ତୁମମାନଙ୍କର ଅଛି କ'ଣ ନା 2020, 2020ର ତୁମମାନଙ୍କର ହେଇଥିଲା 11 ଜାନୁଆରୀର। ସେଠି ତୁମମାନଙ୍କର ଜାନୁଆରୀ ବାହାରି ଜୁନ୍ରେ ବାହାରି ଯାଇଥିଲା। ତ ଟିକେ ତୁମମାନଙ୍କର କ'ଣ ହେଇଥିଲା, ଏଇଟା ତୁମମାନଙ୍କର ନୁହେଁ, ଟିକେ ତୁମମାନଙ୍କର ଲେଟ୍ ହେଇଥିଲା ଏଇଟା। ଓକେ, ସୋ ପିଲାମାନେ, ଏଇଟା ତୁମମାନଙ୍କର ଏପ୍ରକ୍ସ କେତେ 5 ମନ୍ଥ ଆଡ଼େ ତୁମମାନଙ୍କର ଏଇଟା କ'ଣ ଟାଇମ୍ ନେଇଛି ରେଜଲ୍ଟ ବାହାରିବାରେ। ତାପରେ ତୁମମାନଙ୍କର ଦେଖିବା ଯଦି ଆମେ 2021 କଥା, 2021 କଥା, ତାହେଲେ 11 ଅଗଷ୍ଟରେ ତୁମମାନଙ୍କର ଏକ୍ଜାମ୍ଟା ହେଇଥିଲା। ଗୋଟେ ମନ୍ଥ ଭିତରେ, ଅର୍ଥାତ୍ ତୁମେମାନେ କହିପାରିବ କି ପାଖାପାଖି ମାସେ 20 ଦିନ ଭିତରେ, ତୁମେମାନେ ଧରିନିଅ ହାଫ୍ ମନ୍ଥ, ମାନେ ତୁମେମାନେ ଧରିନିଅ ଯେ ଦେଢ଼, ମାନେ ଗୋଟେ ମାସ ଧରିନିଅ, ଗୋଟେ ମାସ ଭିତରେ ତୁମମାନଙ୍କର କ'ଣ ହେଇଥିଲା, ରେଜଲ୍ଟ ପାଇ ପ୍ରକାଶ ହେଇଥିଲା। ତାପରେ ଆମେ ଯଦି 2022 କଥା ଦେଖିବା, ତାହେଲେ 30 ଏପ୍ରିଲ ଏକ୍ଜାମ୍ ହେଇଥିଲା। ଭେରି କରେ 2021 ଆଉ 22ର କ'ଣ ରେଜଲ୍ଟ ଡେଟ୍ ଉପରେ ତୁମମାନଙ୍କର 2023ର ରେଜଲ୍ଟ ଭେରି କରେ, କାରଣ ତୁମମାନଙ୍କର ଏପ୍ରିଲରେ ତୁମମାନଙ୍କର ଏଇଟା ହେଇଥିଲା। ଆଉ ଏଇଟା ବି ଭେରି କରିପାରେ, ଆଉ 2018 19ର ରେଜଲ୍ଟ ଉପରେ ମଧ୍ୟ ଭେରି କରିପାରେ, because April ମନ୍ଥରେ ଯେହେତୁ ତୁମମାନଙ୍କର ଏକ୍ଜାମ୍ଟା ହେଇଛି। ତ ତୁମମାନଙ୍କର 2022ରେ ତୁମମାନଙ୍କର 30 ଏପ୍ରିଲରେ ହେଇଥିଲା, ଆସିଥିଲା 8 ଜୁଲାଇରେ। ଅର୍ଥାତ୍ ଧରିନିଅ ତୁମମାନଙ୍କର କେତେ ମେ, ଜୁନ୍, ଅର୍ଥାତ୍ 2 ମନ୍ଥ ତ ଲାଗିଛି ନିଶ୍ଚିତ। ଏଇଟା ବି ସେଇଭଳିଆ 2 ମନ୍ଥ ଲାଗିଛି, ମେ, ଜୁନ୍, ଜୁଲାଇ। ଜୁଲାଇ ଅର୍ଥାତ୍ ଫର୍ଷ୍ଟ ୱିକ୍ରେ ଯେହେତୁ ଜୁଲାଇରେ ଆସିଯାଇଛି, ଆଉ ତାକୁ ଧରିବା ଦରକାର ନାହିଁ, କାରଣ 8 ଜୁଲାଇରେ ଆସିଯାଇଛି, ଏପ୍ରକ୍ସ 2 ମନ୍ଥ। ବଟ୍ 2023 କଥା ଯଦି ଦେଖିବା, 29 ଏପ୍ରିଲରେ ତୁମମାନଙ୍କର ଏକ୍ଜାମ୍ ହେଇଥିଲା, ରେଜଲ୍ଟ ବାହାରିବ ଜୁନ୍ରେ। ଏପ୍ରକ୍ସ ଜୁନ୍ରୁ ଜୁଲାଇ ଫାଷ୍ଟରୁ ଜୁନ୍ର ଲାଷ୍ଟ, ମନେ ରଖ, ଜୁଲାଇ ଫାଷ୍ଟ ଡେଟ୍ରୁ, ଅର୍ଥାତ୍ ତୁମମାନଙ୍କର କହିବାକୁ ଗଲେ ଟିକେ, ହଁ, ଜୁଲାଇର ଫାଷ୍ଟ ନହେଲେ ଜୁନ୍ର ଲାଷ୍ଟ ଥାର୍ଡ଼ରୁ ଫୋର୍ଥ ୱିକ୍, ନହେଲେ ଜୁଲାଇର ଫାଷ୍ଟ ୱିକ୍ରେ ତୁମମାନଙ୍କର ଡେଟ୍ ନିଶ୍ଚିତ ରେଜଲ୍ଟ ଆସିବ। କାରଣ ତୁମମାନଙ୍କର ଏଇଥର ବହୁତ ଜଲ୍ଦି ତୁମମାନଙ୍କର କୋର୍ସ ଷ୍ଟାର୍ଟ ହେବ। ଯେତେ ଶୀଘ୍ର ତୁମମାନଙ୍କର କ'ଣ ରେଜଲ୍ଟ ପ୍ରକାଶ ପାଇବ, ସେତେ ଶୀଘ୍ର ପିଲା ଆଡ଼ମିସନ୍ ନେବେ, ଆଉ ସେତେ ଶୀଘ୍ର ତୁମମାନଙ୍କର କ'ଣ ହେବ ନା ପାଠପଢ଼ା ଆରମ୍ଭ ହେବ। ତେଣୁ ଏଥର ଜୁନ୍ରେ ହିଁ ପ୍ରକାଶ ପାଇଯିବ ଯେ ସୂଚନା ଆସିଛି ତୁମମାନଙ୍କର, ଅଫିସିଆଲି ସୂଚନା ଆସିଛି ନବୋଦୟରୁ, ନବୋଦୟମାନଙ୍କର ଅଫିସିଆଲି ସୂଚନା ଆସିଛି ଯେ ଜୁନ୍ର ହିଁ ରେଜଲ୍ଟଟି ପ୍ରକାଶ ପାଇବ, ଯେହେତୁ ଜୁଲାଇ ମାସରୁ ହିଁ କ'ଣ ପାଠପଢ଼ା ଷ୍ଟାର୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଝିପାରିଲ? ସୋ ହୋପ୍ ତୁମେମାନେ ଭଲ ଭାବରେ କ୍ଲିଅର୍ ହେଇଯାଇଥିବ, ଆଉ ତୁମମାନଙ୍କର ଏଇଟା ମଧ୍ୟ ଡାଉଟ୍ କ୍ଲିଅର୍ ହେଇଯାଇଥିବ କି କେଉଁ ଦିନ ତୁମମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିବ। ତ ସେଇଦିନ ମୁଁ ତୁମମାନଙ୍କୁ, ତୁମେମାନେ ସବସ୍କ୍ରାଇବ୍ କରି ରଖ, ସେଇଦିନ ମୁଁ ତୁମମାନଙ୍କୁ କହିଦେବି କ'ଣ କେଉଁ ଦିନ ତୁମମାନଙ୍କର ରେଜଲ୍ଟ ଡେଟ୍ ବାହାରିବ, କେମିତି ବାହାରିବ, ସବୁ ବିଷୟରେ ମୁଁ ତୁମମାନଙ୍କୁ କ'ଣ କରିବି, ଡିଟେଲ୍ସରେ କହିଦେବି। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛୁ, ସବସ୍କ୍ରାଇବ୍ କରିଦିଅ, ପୂର୍ବ ଦୁଇଟା ଭିଡ଼ିଓ ଦେଖିଦିଅ, ବହୁତ ହେଲ୍ପଫୁଲ୍ ତୁମମାନଙ୍କ ପାଇଁ। ଆଉ ପ୍ରତିଦିନ ମୁଁ ତୁମମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟର ତୁମମାନଙ୍କର ରେଜଲ୍ଟ ସିଟ୍ ଆସିଲା, ମେରିଟ୍ ଲିଷ୍ଟ ଆସିଲା, କେଉଁ ଡିଷ୍ଟ୍ରିକ୍ଟର କେମିତି କେତେ କଟ୍ ଅଫ୍ ମାର୍କ ଯାଉଛି, ଗାର୍ଲସ, ବଏଜ୍, ରୁରାଲ୍ ଆଉ ଅର୍ବାନ୍ର କେତେ ପିଲା ମାର୍କ ରଖିଲେ ସିଲେକ୍ସନ୍ ହେବେ, ସବୁ ପ୍ରକାରର ଅପଡ଼େଟ୍ ମୁଁ ପ୍ରତିଦିନ ଏଇ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ତ ତାକୁ ପାଇବାକୁ ଥିଲେ, ଭଲ ଭାବରେ ବୁଝିବାକୁ ଥିଲେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ। ଗୋଟିଏ ରିକ୍ୱେଷ୍ଟ ରହୁଛି, ପ୍ଲିଜ୍ ସେ ରିକ୍ୱେଷ୍ଟକୁ ଫୁଲଫିଲ୍ କର, ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଆମର ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ତୁମମାନଙ୍କୁ ମେସେଜ୍ ମାଧ୍ୟମରେ ସଙ୍ଗେ ସାଙ୍ଗେ ପଳାଇବ। ବୁଝିପାରିଲ? ସେକେଣ୍ଡରେ ତୁମେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ପ୍ଲିଜ୍, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଆଉ ଭିଡ଼ିଓର ଲାଭ ଉଠାଇ ପାରିବେ। ସେକେଣ୍ଡ ଥାର୍ଡ଼ରେ ତୁମମାନଙ୍କର ଆଉ ଗୋଟେ କଥା, କମେଣ୍ଟରେ ନିଜର କାଷ୍ଟ, ଠିକ୍ ଅଛି, କମେଣ୍ଟରେ ନିଜର କାଷ୍ଟ, ଠିକ୍ ଅଛି, କମେଣ୍ଟରେ ନିଜର କ'ଣ ନା କାଷ୍ଟର ଆଉ ନିଜର କେତେ ମାର୍କ ରହିଲା, କେତେ ମାର୍କ ରହିଲା 100ରୁ, ଆଉ ରୁରାଲ୍ କି ଅର୍ବାନ୍, ରୁରାଲ୍ କି ଅର୍ବାନ୍, ଜଲ୍ଦି କମେଣ୍ଟ କରିଦିଅ, ମୁଁ ତୁମମାନଙ୍କୁ କହିଦେବି ସିଲେକ୍ସନ୍ ହେବ କି ନାହିଁ। ଆଉ ଫୋର୍ଥରେ ଆର ଯଦି PDF ଲେଟେଷ୍ଟ ଇନଫର୍ମେସନ୍ ନବୋଦୟର, JNVSTର, ଠିକ୍ ଅଛି। ଆଉ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ କି ମେସେଜ୍ କରିବାକୁ ଚାହୁଁଥିଲେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହୁଅ। ସେଇଠି ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ତୁମେମାନେ ମେସେଜ୍ କରିକି ମୋତେ ଜଣାଇ ପାରିବ ନିଜର ଡାଉଟ୍। କେମିତି ଜଏନ୍ ହେବ? ଫାର୍ଷ୍ଟ ସବସ୍କ୍ରାଇବ୍ କରିବ, ନହେଲେ ଜଏନ୍ ହେଇପାରିବନି। ସବସ୍କ୍ରାଇବ୍ କଲା ପରେ ସେକେଣ୍ଡରେ ତୁମେମାନେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। କ'ଣ ଡାଉନଲୋଡ଼୍ କରିବ? ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଥାର୍ଡ଼ରେ ତୁମେମାନେ କ'ଣ କରିବ? ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁଠି ଲେଖାଯାଇଛି ଟାଇଟେଲ୍, ଅର୍ଥାତ୍ ଯେଉଁଠି ଭିଡ଼ିଓରେ ଲେଖାଯାଇଛି କି JNVST cut off mark କି JNVST result date ସେଇଠି ଲେଖାଯାଇଛି, ତୁମେମାନେ ସେଇଠି କ୍ଲିକ୍ କରିବ ତ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ ହେଇଯିବ। ଦେଇ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ର ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। କ୍ଲିକ୍ କରିକି ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯିବ। ତୁମମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା ସେଇ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେବ ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବ ନାହିଁ, ଠିକ୍ ଅଛି। ସୋ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବୁଦିନ ସନ୍ଧ୍ୟା 6ଟାରେ କିମ୍ବା କ'ଣ ତାଠାରୁ କ'ଣ ସନ୍ଧ୍ୟା 6ଟା କି 7ଟା 8ଟା ହେଇପାରେ, ସବୁଦିନ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ସମସ୍ତେ ରେଡ଼ି ଥିବ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care and thank you all.